Welcome back to our channel Pupils Milestone. So ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟଟିକୁ ଆମେ ପଢ଼ିଥିଲେ। ଆଜି ଆମେ ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଷମା ଚାହିଁବି, ଶରୀର ଅସୁସ୍ଥ ଥିବାରୁ ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଇଛି। ଏବେଠୁ ରେଗୁଲାର ଭିଡ଼ିଓ ପୋଷ୍ଟ ହେଇପାରିବ। ତେବେ ଦେଖିବା, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିବି ଯେ ଯେଉଁ ପିଲାମାନେ ବା ଅଭିଭାବକମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଫାଷ୍ଟ ନ୍ୟୁ କଣ୍ଟେଣ୍ଟ ସବୁ ତୁମେମାନେ ସହଜରେ ପାଇପାରିବ। ଧନ୍ୟବାଦ। ପିଲାମାନେ, ଦେଖିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର କ'ଣ ଦେଇଛି ନା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଅଟେ, ତାହା ଠିକ୍ ଆଉ ଭୁଲ ମାଧ୍ୟମରେ ଦର୍ଶାଇଛି। ପ୍ରଥମେ କରେ ଦେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ପିଲାମାନେ, ଆମେ ଜାଣିଛେ ଭୌତିକ ପରିବର୍ତ୍ତନ ଯାହାକି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଯାହାକି ସ୍ଥାୟୀ ଭାବେ ରହିପାରିବ ନାହିଁ ଏବଂ ତାହା ପ୍ରତ୍ୟାବର୍ତ୍ତନ କରିବ, ପୂର୍ବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିବ। ତାହେଲେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆମେ ଜାଣିଛେ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକି କ'ଣ କ'ଣ ଦରକାର ହୋଇଥାଏ ନା ଆଲୋକ, ଆଉ କ'ଣ ଦରକାର ନା ଅଙ୍ଗାରକାମ୍ଳ, ଆଉ କ'ଣ ଦରକାର ନା ଖଣିଜ ଲବଣ ଆଉ ଜଳ। ଏହା ଦରକାର କରିଥାଏ ଉଦ୍ଭିଦ। ଉଦ୍ଭିଦ ଆଲୋକ ଓ ଅଙ୍ଗାରକାମ୍ଳ ଗ୍ୟାସ୍, ଖଣିଜ ପଦାର୍ଥ ଏବଂ ଜଳ, ଏଇତିକ ଜିନିଷକୁ ନେଇ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା କରିସାରିବା ପରେ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବା ପରେ ଏହା କ'ଣ ପୂର୍ବ ଅବସ୍ଥାକୁ ସେଇ ଆଲୋକ ଏବଂ ଖଣିଜ ଲବଣ, ଏ ଜଳ ଏହା କ'ଣ ପାଇପାରିବା କି ନା, ତାହା ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ଫଳରେ ଏହା ଭୌତିକ ପରିବର୍ତ୍ତନ ନୁହେଁ। ତାହେଲେ ପିଲାମାନେ ବୁଝିହେଲା, ଏହା ଭୌତିକ ପରିବର୍ତ୍ତନ ନୁହେଁ। ତାପରେ ଖରେ ଦେଖିବା, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। କ'ଣ କହିଲା ନା, ପୁରୁଣା କାଗଜକୁ ବ୍ୟବହାର କରିକି ଆମେ ଠୁଙ୍ଗା ପ୍ରସ୍ତୁତ କରିବା। ପିଲାମାନେ, ଆମେ କାଗଜରୁ ଠୁଙ୍ଗା ପ୍ରସ୍ତୁତ କରିଦେବା। ଆମେ କରିସାରିଲା ପରେ ସେଇ ଠୁଙ୍ଗାକୁ ପୁଣି ମଧ୍ୟ ଖୋଲି ପୁରୁଣା ସେଇ କାଗଜ ମଧ୍ୟ ପାଇପାରିବା, ଯାହାଫଳରେ ଆମେ ପୂର୍ବ ଅବସ୍ଥାକୁ ଫେରି ପାରିଲେ। ବୁଝିଲା ପିଲାମାନେ? ତାହେଲେ ଏଇଟା କ'ଣ ଭୌତିକ ପରିବର୍ତ୍ତନ ଅଟେ, ଠିକ ମାରା ହେଇଛି। ତାପରେ ଦେଖିବା ଗ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପା କରିବା। ଚେପା କଲା ପରେ ଆମେ ତାହାକୁ ପୂର୍ବ ଅବସ୍ଥାକୁ ଫେରି ପାରିବା ନା ନାହିଁ? ନା, ଚେପ୍ଟା ହେଇଯାଇଛି ନା, ତାକୁ ମଧ୍ୟ ସଜାଡ଼େଇକି ଆମେ ସେଇ ତମ୍ବା ମୁଦ୍ରାକୁ ପାଇପାରିବା। ଏହା ମଧ୍ୟ ସେ ପୂର୍ବ ଅବସ୍ଥାକୁ ଫେରି ପାରିବ। ବୁଝିଲା ପିଲାମାନେ? ତାପରେ ଦେଖିବା ମୂଳ ଚୂନ ପାଣି, ସରି, ଏହା ସ୍ୱଚ୍ଛ ଚୂନ ପାଣି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏହା ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ପିଲାମାନେ, ଆମେ ଜାଣିଛେ, ଏଇ ପରୀକ୍ଷା ଆମେ ପୂର୍ବରୁ କରିସାରିଛେ ନା କ'ଣ ନା ସ୍ୱଚ୍ଛ ଚୂନ ପାଣିରେ ଗୋଟେ ସରୁ ମୁହଁ ଥିବା ଶିଶିକୁ ନେଇ ଫୁଙ୍କିଲା ବେଳେ କ'ଣ ହେଇଛି? ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଛି। ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ ସେଇ ସ୍ୱଚ୍ଛ ଚୂନ ପାଣିକୁ କ'ଣ ତା ରଙ୍ଗରେ ପରିବର୍ତ୍ତନ କରିଛି, ଯାହାକି ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗରେ ପରିବର୍ତ୍ତନ ହୋଇଛି। ବୁଝିଲା ପିଲାମାନେ? ତାହେଲେ କ'ଣ ଜାଣିଲେ ନା ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା ଫଳରେ ତାହା ରଙ୍ଗରେ ପରିବର୍ତ୍ତନ ହେଇଛି। ତାହା ପୂର୍ବ ସ୍ୱଚ୍ଛ ଚୂନ ପାଣିକୁ ଫେରି ପାରିବା ନାହିଁ, ପାଇପାରିବା ନାହିଁ। ଫଳରେ ଏହା କ'ଣ? ଏହା ଭୌତିକ ପରିବର୍ତ୍ତନ ନୁହଁ, ଭୁଲ ମାରା ହେଇଛି। ତାପରେ ଦେଖିବା ଉଁ, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ବିଭିନ୍ନ ଆବର୍ଜନାକୁ ନେଇକି ତାହା ଖତ ପ୍ରସ୍ତୁତ ହୋଇଛି। ସେଇ ଖତରୁ ଆମେ କ'ଣ ସେଇ ପୂର୍ବ ଅବସ୍ଥାକୁ ପାଇପାରିବା କି? ସେ ଆବର୍ଜନାକୁ ପାଇପାରିବା ନା, ଆମେ ସେଇ ପୂର୍ବ ଅବସ୍ଥାରେ କୌଣସି ମତେ ପାଇପାରିବା ନାହିଁ। ତାହେଲେ ଏହା ମଧ୍ୟ ଭୌତିକ ପରିବର୍ତ୍ତନ ନୁହଁ। ତାହେଲେ ଦେଖିବା ଚ, ସୂତାରୁ ତୁଳା ପ୍ରସ୍ତୁତ କରିବା, ସରି, ତୁଳାରୁ ସୂତା ପ୍ରସ୍ତୁତ କରିବା। କ'ଣ ହେଇଛି ନା ଆମେ ଯେତେବେଳେ ତୁଳାକୁ ମନ୍ଥି ସୂତା ପ୍ରସ୍ତୁତ କରାଯାଏ ବା କୌଣସି ବୈଜ୍ଞାନିକ ଗାରରେ ଆମେ ଯଦି ତୁଳାରୁ ସୂତା ପ୍ରସ୍ତୁତ କରାଗଲା, ତାହା କ'ଣ ପୂର୍ବାବସ୍ଥାକୁ ପାଇପାରିବା? ହଁ, ତାହା ମଧ୍ୟ ଫିଟାଇ ଆମେ ସେଇ ତୁଳାକୁ ପାଇପାରିବା। ତାହେଲେ ପିଲାମାନେ କ'ଣ ନା ତୁଳାରୁ ସୂତା ସିନା ପ୍ରସ୍ତୁତ ହେଇଗଲା, ସୂତାରୁ ମଧ୍ୟ ଆମେ ତୁଳା ହିଁ ପାଇପାରିବା। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ଅଟେ। ପିଲାମାନେ, 1 ନମ୍ବର ବୁଝିହେଲା। ତାପରେ ଦେଖିବା 2 ନମ୍ବର। ତାପରେ ଦେଖିବା 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ତାହେଲେ ଦେଖିବା ପିଲାମାନେ, କ ପ୍ରଶ୍ନ ନା ଆଇସ୍କ୍ରିମ ତରଳି ଯିବା। କ'ଣ ହେଲା ନା ଆଇସ୍କ୍ରିମ ତରଳି ଯିବା। ପିଲାମାନେ, ଆଇସ୍କ୍ରିମ ତରଳି ଗଲା ପରେ ସେଇ ତରଳ ପଦାର୍ଥକୁ ପୁଣି ଆମେ ଯଦି ଫ୍ରିଜ ରଖି ତା ପୂର୍ବ ଅବସ୍ଥାକୁ ଫେରି ପାରିବା, ତା କ'ଣ ପ୍ରତ୍ୟାବର୍ତ୍ତୀ ହେଉଛି। ତାହେଲେ ଏହା ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ନୁହେଁ। ତା ପୂର୍ବ ଅବସ୍ଥାକୁ ଫେରି ପାରୁଛି, ମାନେ ପ୍ରତ୍ୟାବର୍ତ୍ତୀ ହେଇପାରୁଛି, ତାହେଲେ ଏଇଟା ଅପ୍ରତ୍ୟାବର୍ତ୍ତୀ ନୁହେଁ। ବୁଝିଲା ପିଲାମାନେ? ନା ଆଇସ୍କ୍ରିମ ତରଳି ଗଲା ପରେ ପୁଣି ମଧ୍ୟ ଆମେ ତାକୁ ରେଫ୍ରିଜରେଟରରେ ରଖି ପୁଣି ସେ ଆଇସ୍କ୍ରିମ ପ୍ରସ୍ତୁତ କରିପାରିବା। ପିଲାମାନେ, ବୁଝିହେଲା? ତାପରେ ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଆମେ ଜାଣିଛେ ପିଲାମାନେ ନା ମାଟିକୁ ପୋଡ଼ିଦେଲା ପରେ ସେଇ ମାଟିରେ ଯେଉଁ ତିଆରି ସେଇ ଫୁଲଦାନୀ ତା ପୂର୍ବ ଅବସ୍ଥାରେ ସେଇ ମାଟିକୁ ଆଉ ଫେରିପାରିବ ନାହିଁ। ଏହା ଅପ୍ରତ୍ୟାବର୍ତ୍ତୀ ଅଟେ। ଏଇଟା ପୂର୍ବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିପାରିବ ନାହିଁ, ସେଇ ମାଟିକୁ ମାଟିରେ ପରିଣତ ହେଇପାରିବ ନାହିଁ। ତେଣୁ ଏହା ହିଁ ହେବ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ଅଟେ। ବୁଝିଲା ପିଲାମାନେ? ତାପରେ ଦେଖିବା ଗ, ଇଲେକ୍ଟ୍ରିକ ବଲ୍ବ ଜଳିବା। ପିଲାମାନେ, ଆମେ ଇଲେକ୍ଟ୍ରିକ ବଲ୍ବ ଯେତେବେଳେ ଜଳେଇବା ପୁଣି ଆମେ ବନ୍ଦ କରିପାରିବା, ପୂର୍ବାବସ୍ଥାକୁ ଫେରି ପାରୁଛି ନା ନାହିଁ? ପୁଣି ଦେଖିବା, ମାରିଲା ପରେ ଆମେ ପୁଣି ମଧ୍ୟ ଇଲେକ୍ଟ୍ରିକ ବଲ୍ବ ଜଳାଇ ପାରୁଛେ, ବନ୍ଦ କରୁଛେ, ପୁଣି ମଧ୍ୟ ଜଳାଇ ପାରୁଛେ। ତାହେଲେ ଏଇଟା ପୂର୍ବାବସ୍ଥାକୁ ଫେରି ପାରୁଛି ବା ପ୍ରତ୍ୟାବର୍ତ୍ତୀ ହେଉଛି। ତାମାନେ ଏହା ମଧ୍ୟ ହେଇପାରିବ ନାହିଁ ଭୌତିକ ଓ ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା ପିଲାମାନେ? ତାପରେ ଘ, ଲୁହା କଣ୍ଟାରେ କଳଙ୍କି ଲାଗିବା। ଆମେ ଜାଣିଛେ ଲୁହା କଣ୍ଟାରେ ଯଦି ଆମେ ବାହାରେ କିଛି ସମୟ ରଖିଦେବା ବା ବାହାରେ କିଛି ଦିନ ଯଦି ରଖିଦେବା, ତାହାଥିରେ କଳଙ୍କି ଲାଗିଯାଉଛି ନା ନାହିଁ? କଳଙ୍କି ଲାଗିଲା ପରେ ଆମେ ମଧ୍ୟ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତାହାକୁ ମଧ୍ୟ କଳଙ୍କି ଛଡ଼େଇ ପାରୁଛେ। ସେଇ ଲୁହା କଣ୍ଟାର ପୂର୍ବାବସ୍ଥାକୁ ଆମେ ଫେରି ପାରୁଛେ। ତାହେଲେ ଏହା ମଧ୍ୟ ପ୍ରତ୍ୟାବର୍ତ୍ତୀ ହେଲା। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ନୁହେଁ। ବୁଝିଲା ପିଲାମାନେ? ମୁଁ ଠିକ ଭୁଲ ମାରିଦେଇଛି, ଦେଖିନବ। ତାପରେ ଦେଖିବା 3 ନମ୍ବର। ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇଟି କାରଣ ସହ ବୁଝାଅ। ତାହେଲେ କ'ଣ ଦେଖିବା ପିଲାମାନେ? କାଠକୁ ଛୋଟ ଉତ୍ତର ଦେଖିବା। କାଠକୁ ଛୋଟ ଛୋଟ କରି କାଟିଦେଲେ ଆମେ ପୁନର୍ବାର ମଧ୍ୟ ସେହି କାଠ ପାଇପାରିବା। କାଟିଦେଲା ପରେ ମଧ୍ୟ ସେଇ କାଠ ଆମେ ପାଉଛେ, ପୂର୍ବସ୍ଥାକୁ ପାଇପାରୁଛେ। ତେଣୁ ଏହା ଭୌତିକ ପରିବର୍ତ୍ତନ ହେଲା। ବୁଝିଲା ପିଲାମାନେ? ପୁଣି କାଠକୁ କାଟି ଯେତେବେଳେ ଜାଳିଲେ ଆମେ ନୂତନ ପଦାର୍ଥ ବା ଅଙ୍ଗାର ପାଇଲେ ଏବଂ ସେଥିରୁ ପୁନର୍ବାର କାଠ ପାଇପାରିବା ନାହିଁ। ତେଣୁ ଏହା ମଧ୍ୟ ରାସାୟନିକ ପରିବର୍ତ୍ତନ ହେଲା। ଏଠାରେ ଦୁଇଟି ଯାକ ପରିବର୍ତ୍ତନ ଦେଖାଗଲା ନା କାଠ ଯେତେବେଳେ ଛୋଟ ଛୋଟ କାଠକୁ ବା କାଠ ଗଡ଼କୁ ଆମେ ଯଦି କାଟିଲେ ସେଇ କାଠ ପୁନର୍ବାର ସେଇ କାଠ ପାଇପାରିଲେ, ତେଣୁ ଏହା ଭୌତିକ ପରିବର୍ତ୍ତନ ହେଲା। ଯେତେବେଳେ ଆମେ କାଠ ଗୁଡ଼ିକୁ ଜାଳିଦେଲେ ତାହା ନୂତନ ପଦାର୍ଥଟେ ସୃଷ୍ଟି ହେଲା, ଯାହାକି ଅଙ୍ଗାର। ଅଙ୍ଗାର ପାଇଲା ପରେ ତାହା ଆମେ ପୂର୍ବ ଅବସ୍ଥାକୁ ଫେରିପାରିବା ନାହିଁ ବା ପୁନର୍ବାର ସେ କାଠକୁ ପାଇପାରିବା ନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ମଧ୍ୟ ହେଲା। ପିଲାମାନେ, ବୁଝିହେଲା? ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା। ପ୍ରଶ୍ନ ଦେଇଛି, ମୁଁ ମଧ୍ୟ ଉତ୍ତର ଲେଖିଦେଇଛି। ପିଲାମାନେ, ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖିବା, କରିଦେଇଛି Na+O2, ତୀର ମାରା ହେଇଛି Na2O। ତାହେଲେ କ'ଣ ଦେଲା ନା ସୋଡ଼ିୟମ ପ୍ଲସ୍ ଅକ୍ସିଜେନ, ଏଇ ଦୁଇଟା ମିଶିକି କ'ଣ ଉତ୍ପାଦ ସୃଷ୍ଟି ହେଇଛି ନା Na2O, sodium oxide. ତାହେଲେ ଦେଖିବା କ'ଣ Na+O2, ତୀର ଦିଆହେଇଛି, Na2O ହେଇଛି। ତାହେଲେ ଏହା ଅସମତୁଲ ଅଟେ। ତାକୁ ସମତୁଲ କରିବା ପାଇଁ କ'ଣ କରାଯିବ? ଦେଖ, ଆମେ ଦେଖିଲେ ସୋଡ଼ିୟମ ସରି ଅକ୍ସିଜେନ ପ୍ରତିକାରକରେ କ'ଣ ଅଛି ନା ଦୁଇଟି ଅଛି। ଆମେ ଦେଖିଲେ ଯେ ଉତ୍ପାଦରେ ଗୋଟିଏ ଅଛି। ତାମାନେ ମୁଁ ଦର୍ଶାଇ ଦେଉଛି।
Na plus O2 ହେଲା Na2O। ଦେଖ, ଉତ୍ପାଦରେ କେତୋଟି ଅକ୍ସିଜେନ୍ ଅଛି? ଗୋଟିଏ। ପ୍ରତିକାରକରେ ଅଛି ଦୁଇଟି। ତାମାନେ ସେଇ ଉତ୍ପାଦରେ ଆମେ ଦୁଇଟି ଅକ୍ସିଜେନ୍ କରିବା ଲାଗି ତା ପୂର୍ବରୁ ଆମେ ଦୁଇ ଲେଖିଲେ। ଦୁଇ ଲେଖିଲା ଫଳରେ ଆମେ ଠିକ୍ ପାଇଗଲେ, ଦୁଇଟି ଅକ୍ସିଜେନ୍ ପାଇଲେ, ଏକରେ ମଧ୍ୟ ଦୁଇଟି ଅକ୍ସିଜେନ୍ ରହିଲା। କିନ୍ତୁ ଦେଖ, ସୋଡ଼ିୟମଟା 2 2 4 ହେଇଗଲା। କେତୋଟି ହେଇଗଲା? ଚାରୋଟି ହେଇଗଲା। ଫଳରେ ଆମେ ପ୍ରତିକାରକରେ ସୋଡ଼ିୟମ ପୂର୍ବରୁ 4 ଲେଖିଦେବା। ବୁଝିଲା ପିଲାମାନେ ନା? ଅକ୍ସିଜେନ ପ୍ରତିକାରରେ ଦୁଇଟି ଅଛି ଏବଂ ଗୋଟିଏ ଥିଲା ଉତ୍ପାଦରେ। ଉତ୍ପାଦରେ ଗୋଟିଏ ଥିବା ଫଳରେ ଆମେ କ'ଣ କଲେ ନା ଉତ୍ପାଦର ପୂର୍ବରୁ ଦୁଇ ଲେଖିଦେଲେ। ଫଳରେ ଉଭୟରେ ଇକ୍ୱାଲ ହେଇଗଲା ବା ଉଭୟରେ ସମାନ ହେଇଗଲା। ଓ ଦୁଇଟା ହେଇଗଲା, ଅକ୍ସିଜେନ ଦୁଇଟି ହେଇଗଲା, କିନ୍ତୁ ସୋଡ଼ିୟମଟା ଚାରୋଟି ହେଇଗଲା ଉତ୍ପାଦରେ। ଫଳରେ ତାକୁ ସମତୁଲ କରିବା ପାଇଁ ଆମେ ପ୍ରତିକାରକରେ 4 ଲେଖିଦେଲେ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ଖ। ତାହେଲେ ପିଲାମାନେ, ଆମେ ଦେଖିଲେ ସୋଡ଼ିୟମ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା ଘଟି ସୋଡ଼ିୟମ ଅକ୍ସାଇଡରେ ପରିଣତ ହେଲା ଏବଂ ତାହା ସମତୁଲ ରୂପ ମଧ୍ୟ ଆମେ ଲେଖିଲେ ନା 4 Na plus O2 equal to 2 Na2O। ତାହେଲେ ଏହା ହେଉଛି ତାର ସମତୁଲ ରୂପ। ବୁଝିଲା? କ ଗଲା। ତାପରେ ଦେଖିବା ଖ। Mg plus N2, ତୀର ଦିଆହେଇଛି Mg3N2। ତାହେଲେ କ'ଣ ହେଲା ନା Mg ହେଉଛି ମ୍ୟାଗ୍ନେସିୟମ ସହିତ N2 ହେଉଛି ନାଇଟ୍ରୋଜେନ ସହିତ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି ନା Mg3N2। Mg3N2 କ'ଣ କହିବା ନା ମ୍ୟାଗ୍ନେସିୟମ ନାଇଟ୍ରେଟ୍। ବୁଝିଲା ପିଲାମାନେ? ନା ମ୍ୟାଗ୍ନେସିୟମ ନାଇଟ୍ରେଟ୍ ଉତ୍ପାଦ ସୃଷ୍ଟି ହେଲା। ତାହେଲେ ଏହାର ଆମେ ସମତୁଲ ରୂପଟିକୁ ଲେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ନା କହିଲା Mg plus N2, ତୀର ଦିଆହେଇଛି Mg3N2। ଏହା ଉତ୍ପାଦ ବାହାରିଛି। ଏହାକୁ ସମତୁଲ କରିବା। ଦେଖିବା ପିଲାମାନେ, ଆମେ ଉତ୍ପାଦକୁ ଦେଖିବା। ନାଇଟ୍ରୋଜେନ ଦୁଇଟା ଅଛି ଏବଂ ପ୍ରତିକାରକ ମଧ୍ୟ ନାଇଟ୍ରୋଜେନ ଦୁଇଟା ଅଛି। ଠିକ୍ ଅଛି। Mg3 magnesium ତିନୋଟି ଅଛି, କିନ୍ତୁ ଉତ୍ପାଦରେ ତିନୋଟି ଅଛି, ପ୍ରତିକାରକରେ ଗୋଟିଏ ହିଁ ଅଛି। ତାହେଲେ ଏହାକୁ ସମତୁଲ କରିବା ଲାଗି ଆମେ କ'ଣ କରିବା ନା ଏଠାରେ 3 Mg କରିବା। ଟିକେ ଗୋଟେ ମିନିଟ୍। ହଁ, ଦେଖିବା, ପ୍ରଥମ ଆଉଥରେ ଦେଖିବା। Mg plus N2 ହେଲା Mg3N2 ଲେଖା ହେଲା। ଦେଖିଲେ ଆମେ ଉତ୍ପାଦରେ ତିନୋଟି Mg ଅଛି, କିନ୍ତୁ ପ୍ରତିକାରକରେ ଗୋଟିଏ ହିଁ ଅଛି। ତାମାନେ କ'ଣ କରିବା? ପ୍ରତିକାରକରେ Mg ପୂର୍ବରୁ 3 ଲେଖିଦେବା। 3 Mg ହେଇଗଲା। ଉତ୍ପାଦରେ ମଧ୍ୟ 3 Mg ହେଇଗଲା। ସୋଡ଼ିୟମ ମଧ୍ୟ ଦୁଇଟି ଅଛି, ସରି, ନାଇଟ୍ରୋଜେନ ମଧ୍ୟ ଦୁଇଟି ଅଛି N2, କିନ୍ତୁ ପ୍ରତିକାରକ ମଧ୍ୟ ଦୁଇଟି ଅଛି। ତାହେଲେ ଏହା ସମତୁଲ ହେଇଗଲା। ଆମେ ମଧ୍ୟ ଉତ୍ତରରେ ଲେଖିଛେ ନା 3 Mg plus N2 equal to Mg3N2। ବୁଝିଲା ପିଲାମାନେ? ଏହା ହେଲା ଖର ସମତୁଲ ସମୀକରଣଟି। ବୁଝିଲା? ତାପରେ ଦେଖିବା ଗ। ତାପରେ ଦେଖିବା ଗ। ଗରେ କ'ଣ ଦେଇଛି ନା N2 plus H2, ତୀର ଦିଆହେଇଛି। ତାପରେ କ'ଣ ଆସିଲା ନା NH3, NH3 ସୃଷ୍ଟି ହୋଇଛି। କ'ଣ ତ ସମତୁଲ କରିବା। ଦେଖିବା, ଆମେ ଦେଖିବା ପ୍ରତିକାରକୁ ଦେଖିବା ନା ନାଇଟ୍ରୋଜେନ କେତୋଟି ଅଛି ନା ଦୁଇଟି, କିନ୍ତୁ ଉତ୍ପାଦରେ କେତୋଟି ଅଛି ନା ତିନୋଟି। ତିନୋଟି ହେଲେ ତାହେଲେ ଆମେ ପ୍ରତିକାରକରେ ଦୁଇଟି ଥିବାରୁ ଆମେ କ'ଣ କଲେ ନା, ସରି, ତାହେଲେ ଆଗ ଫାଷ୍ଟ ଦେଖିବା ହାଇଡ୍ରୋଜେନ। ହାଇଡ୍ରୋଜେନ କେତୋଟି ଅଛି ପ୍ରତିକାରରେ? ତିନୋଟି। ତିନୋଟି ଥିବାରୁ କିନ୍ତୁ ଉତ୍ପାଦରେ ତିନୋଟି ଅଛି, ପ୍ରତିକାରକରେ ଦୁଇଟି ଅଛି। ଦୁଇଟି ଥିବାରୁ ଆମେ କ'ଣ କରିବା ନା ଏଠାରେ କ'ଣ କରିବା, 3 ଲେଖିବା। ବର୍ତ୍ତମାନ 3 ଗୁଣେ 6 ହେଇଗଲା ନା ହାଇଡ୍ରୋଜେନ୍ 6ଟି ହେଇଗଲା। 6ଟି ହେବା ଫଳରେ ପ୍ରତିକାର ଉତ୍ପାଦରେ ଦେଖ 3ଟି ଅଛି, NH3 ପୂର୍ବରୁ ଆମେ 2 ଯୋଗ କରିବା। 2 ଯୋଗ କଲେ 2 3 6ଟି ହାଇଡ୍ରୋଜେନ୍ ହେଇଗଲା। ବର୍ତ୍ତମାନ ଦେଖ N2 ଅଛି, ଏଠିରେ ମଧ୍ୟ N2 ଅଛି, 2N, H3, H କେତୋଟି ଅଛି ବା ହାଇଡ୍ରୋଜେନ୍ କେତୋଟି ଅଛି? 6ଟି ଅଛି। ପ୍ରତିକାରକ ମଧ୍ୟ 6ଟି ଅଛି। ପିଲାମାନେ, ବୁଝିହେଲା? ଆମେ ବର୍ତ୍ତମାନ ସମତୁଲ ସମୀକରଣ ପାଇଗଲେ। ବର୍ତ୍ତମାନ ତାହେଲେ ଉତ୍ତର ଦେଖ ନା N2 plus 3H2 equal to 2NH3। ବୁଝିଲା ପିଲାମାନେ? ଚାଲ ପିଲାମାନେ, ଦେଖିବା ଘ ସମୀକରଣଟି। ଘ ସମୀକରଣଟି କ'ଣ ଦେଲା ନା KClO3। ତା ଅର୍ଥ କ'ଣ ନା ପଟାସିୟମ କ୍ଲୋରେଟ୍। ଏହି ଉତ୍ପାଦଟି ଭାଙ୍ଗି ଦୁଇଟି ପ୍ରତିକାରକରେ ବିଭକ୍ତ ହୋଇଛି। ନା କ'ଣ କ'ଣ ନା KCl potassium chloride plus O2 ମାନେ ଅକ୍ସିଜେନ ସୃଷ୍ଟି ହୋଇଛି। ଆକୁ ସମତୁଲ କରିବା ଲାଗି ଆମେ କ'ଣ କରିବା ଦେଖ। ଆମେ ଏହାକୁ ସମତୁଲ କରିବା। ଉଭୟକୁ ଆମେ ଲକ୍ଷ୍ୟ କରିବା। ଦେଖ, ପଟାସିୟମ ଉତ୍ପାଦରେ ବାମ କରି ଦେଖ, ଉତ୍ପାଦ ଲେଖା ହେଇଛି, ପଟାସିୟମ ଗୋଟେ ଅଛି, ପ୍ରତିକାରକ ମଧ୍ୟ ପଟାସିୟମ ଗୋଟେ ଅଛି, କ୍ଲୋରିନ୍ ଗୋଟେ ଅଛି ଏବଂ ଏଠାରେ ମଧ୍ୟ କ୍ଲୋରିନ୍ ଗୋଟେ ଅଛି, ଉଭୟରେ ସମାନ ଅଛି। ତାହେଲେ ଅକ୍ସିଜେନ ତିନୋଟି ଅଛି, କିନ୍ତୁ ପ୍ରତିକାରକରେ ଅକ୍ସିଜେନ ଦୁଇଟି ଅଛି। ଏହାକୁ ସମତୁଲ କରିବା ଲାଗି ଆମେ କ'ଣ କରିବା? ଉତ୍ପାଦରେ ପୂର୍ବରୁ ଆମେ 2 ଯୋଗ କରିବା। କ'ଣ କଲେ ନା 2 ଯୋଗ କଲେ 2 KClO3 ହେଲା, ତୀର ଚିହ୍ନ ଲାଗିଲା, KCl ରହିଲା, O2, O2 ଦେଖ ଅଛି। O2 ପୂର୍ବରୁ ଆମେ କ'ଣ କଲେ? ଏକ ଦେଖ, ଉତ୍ପାଦରେ 6ଟି ହେଇଗଲା, କିନ୍ତୁ ଆମେ ଏଟାକୁ ଆଉଥରେ ଲେଖିବା। ଠିକ୍ ଅଛି, ଆମେ ହେଇଗଲା, ଆଉଥରେ ଲେଖିବା ନା KClO3 ହେଲା KCl plus O2 ଏଟା ଦେଇଛି। ଉଭୟରେ ଦେଖ, ଉତ୍ପାଦରେ ତିନୋଟି ଅକ୍ସିଜେନ୍ ଅଛି, କିନ୍ତୁ ପ୍ରତିକାରକରେ ଦୁଇଟି ଅଛି। ଏହାକୁ ସମତୁଲ କରିବା ଲାଗି ଆମେ କ'ଣ କରିବା? ସେଇ ଉତ୍ପାଦର ପୂର୍ବରୁ କ'ଣ କଲେ? 2 ଯୋଗ କଲେ। 2 ଯୋଗ କରିବା ଫଳରେ 6ଟି ଅକ୍ସିଜେନ୍ ହେଇଗଲା, କିନ୍ତୁ ଦେଖ ପ୍ରତିକାରକରେ ଦୁଇଟି ଅଛି, ତେଣୁ ଅକ୍ସିଜେନ୍ ପୂର୍ବରୁ 3 ଯୋଗ କଲେ। ବର୍ତ୍ତମାନ ଉଭୟକରେ ଅକ୍ସିଜେନ୍ ଇକ୍ୱାଲ୍ ହିଁ ରହିଲା ବା 6ଟି ହୋଇଗଲା। ଅକ୍ସିଜେନ୍ 6ଟି ରହିଲା, ଏକରେ ମଧ୍ୟ ଅକ୍ସିଜେନ୍ 6ଟି ହେଇଗଲା। କିନ୍ତୁ ଆମେ ଯେହେତୁ 2 KClO3 ଲେଖିଦେଲେ, ଦୁଇଟି ପଟାସିୟମ୍ ହେଇଗଲା, ଦୁଇଟି ମଧ୍ୟ କ୍ଲୋରିନ୍ ହେଇଗଲା। ଫଳରେ ଆମେ ପ୍ରତିକାରକରେ KCl ବା ପଟାସିୟମ୍ କ୍ଲୋରାଇଡ୍ ପୂର୍ବରୁ 2 ଯୋଗ କରିଦେବା। ଯୋଗ କରିଦେବା ଫଳରେ ଆମେ ଉଭୟକରେ ସମାନ ପାଇଲେ ବା 2 ଦୁଇଟି ପଟାସିୟମ୍, ଏକରେ ଦୁଇଟି ପଟାସିୟମ୍, ଦୁଇଟି କ୍ଲୋରିନ୍, ଏକରେ ମଧ୍ୟ ଦୁଇଟି କ୍ଲୋରିନ୍, ଅକ୍ସିଜେନ୍ 2 3 6ଟି ହେଇଗଲା, ଏକରେ ମଧ୍ୟ 3 ଗୁଣେ 6 ହେଇଗଲା, ଉଭୟକରେ ସମାନ ହେଇଗଲା। ତାହେଲେ ପିଲାମାନେ, ବୁଝିହେଲା ନା 2 KClO3 is equal to 2 KCl plus 3 O2। ବୁଝିଲା ପିଲାମାନେ? ଏହି ସମୀକରଣଟିକୁ ସମତୁଲ ସମୀକରଣ ବୋଲି କହିବା। ତାହେଲେ ଇଏ ଗଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ଦେଲା? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଲେଖିବା। ଏଠାରେ ସମୀକରଣ କିଛି ଦେଇନି, ଆମେ ସମୀକରଣ ପ୍ରସ୍ତୁତ ହିଁ କରିବା, ତାପରେ ଏହାକୁ ସମତୁଲ କରିଦେବା। ପ୍ରଥମେ ଦେଲା କରେ ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ତାହେଲେ ଆଲୁମିନିୟମ ସଂକେତ କ'ଣ ନା Al plus oxygen O2, ତୀର ଲାଗିଲା Al2O3। ଇଏ ହେଉଛି ଆଲୁମିନିୟମ ଅକ୍ସାଇଡ। କ'ଣ ଦେଲା? Al plus O2, ତୀର ଲାଗିଲା Al2O3। ଦେଖିବା ବର୍ତ୍ତମାନ ଏହାକୁ ସମତୁଲ କରିବାକୁ ଚେଷ୍ଟା କରିବା। ଆଗ ଲେଖିଦେବା Al plus O2, ତୀର ଦିଆହେଲା Al, ଦେଖିବା ଥରେ, Al plus O2 Al2O3 ହେଲା। ବର୍ତ୍ତମାନ ଉଭୟ କରକୁ ଲକ୍ଷ୍ୟ କରିବା, ଅକ୍ସିଜେନକୁ ଦେଖିବା। ଦେଖ, ଅକ୍ସିଜେନ କେତୋଟି ଅଛି ନା ଦୁଇଟି ଅଛି ପ୍ରତିକାରକରେ, ଉତ୍ପାଦରେ ତିନୋଟି ଅଛି। ତାକୁ ସମତୁଲ କରିବା ଲାଗି ଆମେ କ'ଣ କରିବା ନା ପ୍ରତିକାରକରେ ତିନି, ପ୍ରତିକାରକରେ ଅକ୍ସିଜେନ ପୂର୍ବରୁ ତିନି ଯୋଗ କଲେ ବର୍ତ୍ତମାନ ଛଅଟି ଅକ୍ସିଜେନ ହେଇଗଲା, କିନ୍ତୁ ଉତ୍ପାଦରେ ତିନୋଟି ହିଁ ଅଛି। ତାକୁ ସମତୁଲ କରିବା ଲାଗି ଆମେ Al2O3 ପୂର୍ବରୁ 2 ଯୋଗ କଲେ। ଯୋଗ କରିବା ଫଳରେ ତିନି ଗୁଣେ ଛଅଟି ଅକ୍ସିଜେନ ହେଇଗଲା, ଏକରେ ମଧ୍ୟ ଛଅଟି ଅକ୍ସିଜେନ ହେଇଗଲା। ବର୍ତ୍ତମାନ ଉତ୍ପାଦରେ ଦୁଇ ଯୋଗ କରିବାରୁ ବା 2Al2O3 ହେବାରୁ ଆମେ ଆଲୁମିନିୟମ କେତୋଟି ହେଇଗଲା? ଚାରୋଟି ହେଇଗଲା। ଚାରୋଟି ହୋଇଯିବା ଫଳରେ ଆମେ ପ୍ରତିକାରକର ଆଲୁମିନିୟମ ପୂର୍ବରୁ ଚାରି ଯୋଗ କଲେ। ବର୍ତ୍ତମାନ ଏହା ସମତୁଲ ସମୀକରଣ ହେଇଗଲା ବା 4Al plus 3O2 is equal to, ସମତୁଲ ହେଲା ପରେ ଇକ୍ୱାଲ୍ ଚିହ୍ନ ଦିଆଯାଏ, ଇକ୍ୱାଲ୍ ଟୁ 2Al2O3। ପିଲାମାନେ, ଆଉ ଥରେ ବୁଝିବାକୁ ଚେଷ୍ଟା କର ନା। ଆମେ ଦେଖିଲେ ଅକ୍ସିଜେନ ପ୍ରତିକାରକ ପଟେ ଦୁଇ ଥିଲା, କେତୋଟି ନା ଦୁଇଟି, କିନ୍ତୁ ଉତ୍ପାଦକରେ ତିନୋଟି ଥିଲା। ୟାକୁ ସମତୁଲ କରିବା ଲାଗି, ଅକ୍ସିଜେନକୁ ସମାନ କରିବା ଲାଗି ଆମେ ପ୍ରତିକାରକରେ ଅକ୍ସିଜେନ ପୂର୍ବରୁ ତିନି ଯୋଗ କଲେ। ତିନି ଯୋଗ କରିବା ଫଳରେ କେତୋଟି ଅକ୍ସିଜେନ ହେଲା? ତିନି ଗୁଣେ ଛଅଟି ହେଇଗଲା। ଉତ୍ପାଦରେ କିନ୍ତୁ ଇଏ ମଧ୍ୟ ଛଅଟି ହୋଇଗଲା। ଉଭୟକରେ ସମତୁଲ ହେଇଗଲା। ଉତ୍ପାଦରେ ଦୁଇ ଯୋଗ କଲେ ଫଳରେ ଛଅଟି ହେଲା। ତାପରେ ଦେଖ, ଆଲୁମିନିୟମ ଏଥିରେ ଚାରୋଟି ହେଇଗଲା, ଦୁଇ ଦୁଗୁଣେ ଚାରୋଟି ହେଇଗଲା। ଏକରେ କିନ୍ତୁ ଏଲ୍ ଗୋଟେ ଥିଲା, ଫଳରେ ଆମେ ଚାରି ଯୋଗ କଲେ। ବର୍ତ୍ତମାନ ସମତୁଲ ସମୀକରଣ ପାଇଗଲେ, 4Al plus 3O2 is equal to 2Al2O3। ଇଏ ହେଉଛି ସମତୁଲ ସମୀକରଣ। ଏହାକୁ ଆମେ ଲେଖିବା, ମୁଁ ମଧ୍ୟ ଲେଖିଦେଇଛି ପିଲାମାନେ ନା, 4Al plus 3O2 is equal to 2Al2O3। ଇଏ ଗଲା କ ପ୍ରଶ୍ନ। ଖ ପ୍ରଶ୍ନ ଦେଖିବା ନା, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରେ ସୋଡ଼ିୟମ କରି ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ନା ସୋଡ଼ିୟମ Na plus ଅଙ୍ଗାରକାମ୍ଳ CO2 ପ୍ରତିକ୍ରିୟା କରି କ'ଣ ହେଲା? ସୃଷ୍ଟି ହେଲା Na2CO3 ହେଲା, ସୋଡ଼ିୟମ କାର୍ବୋନେଟ୍ Na2CO3। ଆଉ ମଧ୍ୟ କାର୍ବନ କିଛି କ'ଣ କରେ? ବାହାର କରେ ବା କାର୍ବନ ମଧ୍ୟ ଉତ୍ପନ୍ନ ହୋଇଥାଏ। ବୁଝିଲା? ତାହେଲେ ଏହାକୁ ସମତୁଲ କରିବା ନା ସୋଡ଼ିୟମ Na plus CO2 ପ୍ରତିକ୍ରିୟା ସୃଷ୍ଟି କରି Na2CO3 plus C ସୃଷ୍ଟି ହୁଏ ବା ଉତ୍ପନ୍ନ ହୁଏ। ଏହାକୁ ସମତୁଲ କରିବା ଲାଗି ଆମେ ଦେଖିନେବା, ଦେଖିବା ଖ, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୁଏ। ଏଟାକୁ ଆମେ ସମୀକରଣ ମାଧ୍ୟମରେ ଦର୍ଶାଇବା। ନା Na plus CO2 କ'ଣ ସୃଷ୍ଟି ହେଇଛି? Na2CO3 plus C ଏହା ଉତ୍ପନ୍ନ ହେଇଛି। ଦେଖିବା, ଦେଖ, ପ୍ରତିକାରକରେ ସି କେତୋଟି ଅଛି? ଗୋଟିଏ, କିନ୍ତୁ ଉତ୍ପାଦରେ ସି ଦୁଇଟି ଅଛି। କେତୋଟି? ସି ଦୁଇଟି ଅଛି। କିନ୍ତୁ ଫାଷ୍ଟ ଦେଖିବା ଅକ୍ସିଜେନ। ଦେଖ, ପ୍ରତିକାରକରେ, ସରି, ଉତ୍ପାଦରେ ତିନୋଟି ଅଛି, କିନ୍ତୁ ଉତ୍ପାଦରେ ତିନୋଟି ଅଛି, ପ୍ରତିକାରକରେ ଦେଖ ଦୁଇଟି ଅଛି। ଏହାକୁ ସମତୁଲ କରିବା ଲାଗି ଆମେ ପ୍ରତିକାରକରେ CO2 ପୂର୍ବରୁ ତିନି ଯୋଗ କଲେ ବର୍ତ୍ତମାନ ତିନି ଗୁଣେ ଛଅଟି ହେଇଗଲା। କେତୋଟି? ଛଅଟି ଅକ୍ସିଜେନ ହୋଇଗଲା। କିନ୍ତୁ ଆମେ ଦେଖିବା ଏକରେ ତିନୋଟି ଅଛି। ତିନୋଟି ଫଳରେ ଆମେ Na2CO3 ପୂର୍ବରୁ ଆମେ 2 ଯୋଗ କଲେ ଦୁଇ ତିନି ଛଅଟି ଅକ୍ସିଜେନ ହେଇଗଲା। ଉଭୟ କରେ ସମାନ ଅକ୍ସିଜେନ ହେଇଗଲା। କିନ୍ତୁ ଦେଖ, ଉତ୍ପାଦରେ ନାଇଟ୍ରୋଜେନ କେତୋଟି ହେଇଗଲା? ଦୁଇ ଦୁଗୁଣେ ଚାରୋଟି ହେଇଗଲା। ଆମେ ନାଇଟ୍ରୋଜେନ ପୂର୍ବରୁ ଚାରି ଯୋଗ କଲେ ବା 4Na plus 3CO2 ଲେଖିଲେ। ଦେଖ, ଉଭୟ ଘରେ ବର୍ତ୍ତମାନ କାର୍ବନ ଦେଖିବା। ଦେଖ, ପ୍ରତିକାରକରେ କାର୍ବନ ଏଠାରେ ଦୁଇଟି ଅଛି, ଏଠାରେ ଦୁଇଟି କାର୍ବନ ଅଛି, ପ୍ଲସ୍ ଇଏ ଗୋଟେ ତିନୋଟି, ଏଠାରେ ମଧ୍ୟ ତିନୋଟି କାର୍ବନ ଅଛି। ଇଏ ମଧ୍ୟ ସମତୁଲ ହେଇଗଲା। ତାହେଲେ ସମତୁଲ କ'ଣ ହେଲା? 4Na plus 3 CO2 is equal to 2Na2CO3 plus C। ବୁଝିଲା ପିଲାମାନେ? ଇଏ ହେଲା ସମତୁଲ। ଆମେ ଲେଖିଦେଇଛେ ନା Na plus CO2 ରାସାୟନିକ ପ୍ରତିକ୍ରିୟା ଘଟି Na2CO3 plus C ବା କାର୍ବନ ସୃଷ୍ଟି ହେଇଛି। ଦେଖିବା ନା 4Na ଲେଖା ହେଲା plus 3 CO2 is equal to 2Na2CO3 plus C, ଏହା ସୃଷ୍ଟି ହୋଇଛି। ଏହା ହେଉଛି ଏକ ସମତୁଲ ସମୀକରଣଟେ। ବୁଝିଲା? ହେଇଗଲା ଖ। ତାପରେ ଦେଖିବା ଗ। ପୋଟାସିୟମ ଗନ୍ଧକ ସହିତ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡରେ ରୂପାନ୍ତରିତ ହୋଇଛି। କ'ଣ? ପୋଟାସିୟମ କେ ପ୍ଲସ୍ ସଲଫର ବା ଗନ୍ଧକ ଯୋଉଟା ସଲଫର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଇଛି? ପୋଟାସିୟମ ସଲଫାଇଡ ବା K2S ରେ ପରିଣତ ବା ରୂପାନ୍ତରିତ ହୋଇଛି। ଏହାକୁ ସମତୁଲ କରିବା ଲାଗି ଦେଖ ଲେଖିବା K plus S ଦିଆହେଲା K2S, ଏଟା ଲେଖା ହେଇଛି। ଦେଖ ପିଲାମାନେ, ବର୍ତ୍ତମାନ ଉଭୟ ଦେଖ କେ ଦେଖ ଉତ୍ପାଦରେ ଦୁଇଟି ପଟାସିୟମ ଅଛି, କିନ୍ତୁ ପ୍ରତିକାରକରେ ଗୋଟିଏ ଅଛି। ଫଳରେ ପ୍ରତିକାରକର ପଟାସିୟମ ପୂର୍ବରୁ 2 ଲେଖିଦେଲେ ଇଏ ସମାଧାନ ହୋଇଗଲା। ବୁଝିଲା? 2K plus S is equal to K2S। ଏ ମଧ୍ୟ ମୁଁ ଉତ୍ତରରେ ଲେଖିଦେଇଛି, ଦେଖିନେବ ପିଲାମାନେ ଏବଂ ବୁଝିବାକୁ ଚେଷ୍ଟା କରିବ। ତାପରେ ଦେଖିବା ଘ। କାର୍ବନ ମନୋକ୍ସାଇଡ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। କ'ଣ ଲେଖିଲା? CO ବା କାର୍ବନ ମନୋକ୍ସାଇଡ ପ୍ଲସ୍ O2 ଅମ୍ଳଜାନ ସହିତ ପ୍ରତିକ୍ରିୟା ଘଟି ବା ଦହନ ଘଟି କ'ଣ ସୃଷ୍ଟି ହେଲା ନା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା। ଅଙ୍ଗାରକାମ୍ଳ ଦେଖ ଉତ୍ପନ୍ନ ହୋଇଛି, CO plus O2 ତୀର ଲାଗିଛି, CO2 ଲେଖା ହେଇଛି। ତାକୁ ସମତୁଲ କରିବା। CO plus O2 CO2 ସୃଷ୍ଟି ହୋଇଛି। ଏହାକୁ ସମତୁଲ କରିବା। ଦେଖ ଉଭୟ କରେ କ'ଣ ଅଛି ନା ଏଠି ଅକ୍ସିଜେନ କେତୋଟି ଅଛି ନା ତିନୋଟି ଅଛି। କେତେ ଅକ୍ସିଜେନ ଏଇଠି ଗୋଟେ, ସରି ଅକ୍ସିଜେନ ଦୁଇଟି ଅଛି, ଏକରେ ଅକ୍ସିଜେନ ଦୁଇଟି ଅଛି, ଏକରେ କାର୍ବନ କେତୋଟି ଅଛି? କାର୍ବନ ଗୋଟିଏ ଅଛି, ଏକରେ କାର୍ବନ ଗୋଟିଏ ଅଛି। ଦେଖିବା ପିଲାମାନେ, CO plus O2 CO2। ଦେଖ ଉଭୟ କରେ ଅକ୍ସିଜେନ ଦେଖ ପ୍ରତିକାରକରେ ତିନୋଟି ଅଛି, କିନ୍ତୁ ଉତ୍ପାଦରେ ଦେଖ ଦୁଇଟି ଅଛି। ଏହାକୁ ସମତୁଲ କରିବା ଲାଗି ଆମେ ଲେଖିଲେ 2CO2 ଲେଖିଲେ। ବର୍ତ୍ତମାନ 2 2 4ଟି ଅକ୍ସିଜେନ ହେଇଗଲା, କିନ୍ତୁ ଏଇଟା ହେଲା ତିନୋଟି ଅଛି। ଆମେ ଯଦି CO ପୂର୍ବରୁ 2 ଲେଖିଦେବା, ଆମେ ଦୁଇଟି ଅକ୍ସିଜେନ ପ୍ଲସ୍ ଦୁଇଟି ଅକ୍ସିଜେନ ଚାରୋଟି ଅକ୍ସିଜେନ ହେଇଗଲା। ଦୁଇଟି ଅକ୍ସିଜେନ ଦୁଇଟି, ଏଟା ଦୁଇଟି ଅକ୍ସିଜେନ, ଏଟା ମଧ୍ୟ ଦୁଇଟି ଅକ୍ସିଜେନ ବୋଲେ ଚାରିଟି ହେଇଗଲା, କିନ୍ତୁ ଦୁଇଟି କାର୍ବନ ପ୍ରତିକାରକ ହେଇଗଲା, ଏକରେ ମଧ୍ୟ ଦୁଇଟି କାର୍ବନ ପ୍ରତିକାରକ ହେଇଗଲା। ବୁଝିଲା ପିଲାମାନେ? ଉଭୟ କରେ ସମତୁଲ ହୋଇଗଲା। ଆମେ ମଧ୍ୟ ଲେଖିଦେଇଛେ, ଲକ୍ଷ୍ୟ କରିବ। ହେଇଗଲା 5 ନମ୍ବର। 5 ନମ୍ବର ପରେ ଆସିବ 6 ନମ୍ବର। ଗୋଟେ ପ୍ରଶ୍ନ ଦେଇଛି, H2 plus half O2 ପ୍ରତିକ୍ରିୟା ସୃଷ୍ଟି କରି, ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି H2Oରେ ପରିଣତ ହୋଇଥାଏ। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥ ସହ ବୁଝାଅ, ଆବଶ୍ୟକ ହେଲେ ତୁମ ଶିକ୍ଷକଙ୍କ ସହ ଆଲୋଚନା କର ବୋଲି ସେ କହିଛି। ଏହାର ଉତ୍ତର ହେଉଛି, ଆମେ ଜାଣିଛେ ଏହି ସମୀକରଣଟିକୁ ଏପରି ଲେଖିବା ଭୁଲ ଅଟେ, କାରଣ କୌଣସି ସମୀକରଣକୁ ସମାଧାନ କରିବାକୁ ହେଲେ ଏଠାରେ ଅଧା ବା ଚଉଠ କି ଭଗ୍ନାଂଶ ବ୍ୟବହାର କରାଯାଇପାରିବ ନାହିଁ। ଏହି ସମୀକରଣରେ ଗୋଟେ ଭଗ୍ନାଂଶ ବା ହାଫ୍ ବା 1/2 ଲେଖାଯାଇଥିବାରୁ ଏହି ସମୀକରଣଟି ଭୁଲ ଅଟେ। ଏପରି ଲେଖାଯାଇପାରେ କି H2 plus O2 ବା ହାଇଡ୍ରୋଜେନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି H2O ବା କ'ଣ ସୃଷ୍ଟି କରେ ନା ଜଳ ସୃଷ୍ଟି କରେ। ଏହି ସମୀକରଣ ସମତୁଲ କରିବା ଲାଗି ଆମେ ମଧ୍ୟ ଏହାକୁ ସମତୁଲ କରିପାରିବା ନା H2 plus O2 ସମତୁଲ କରିବା ଲାଗି H2O ଲେଖିବା। ଦେଖ, H2Oରେ ଉଭୟ କରେ ଅକ୍ସିଜେନ। ଦେଖ, H2O ଉତ୍ପାଦରେ ଗୋଟିଏ ଅଛି ଅକ୍ସିଜେନ, ଏଠାରେ ଦୁଇଟି ଅଛି। ତେଣୁ H2O ପୂର୍ବରୁ ଆମେ 2 ଯୋଗ କଲେ। 2 ଯୋଗ କରିବା ପରେ ଦୁଇଟି ଅକ୍ସିଜେନ ହେଇଗଲା, ପ୍ରତିକାର ମଧ୍ୟ ଦୁଇଟି ଅକ୍ସିଜେନ ହେଇଗଲା, ଠିକ୍ ଅଛି। କିନ୍ତୁ ହାଇଡ୍ରୋଜେନ ଉତ୍ପାଦରେ ଚାରୋଟି ହେଇଗଲା। ଫଳରେ ଆମେ ପ୍ରତିକାରକରେ H2 ପୂର୍ବରୁ 2 ଯୋଗ କରିବା। 2 ଯୋଗ କରିବା। ଏଠାରେ 2 ଯୋଗ କଲେ 2 ଦୁଗୁଣେ 4 ହେଇଗଲା। ଉତ୍ପାଦରେ ମଧ୍ୟ ଚାରିଟି ହେଇଗଲା, ଅକ୍ସିଜେନ ଦୁଇଟି ହେଇଗଲା, ଏଠାରେ ମଧ୍ୟ ଅକ୍ସିଜେନ ଦୁଇଟି ହେଇଗଲା, ସମତୁଲ ହେଇଗଲା। ଏହାକୁ ମଧ୍ୟ ଲେଖା ହେଇଛି, ଦେଖିନେବା। 2H2 plus, ଦେଖିବା, 2H2 plus O2 is equal to, ସେଟା ଇକ୍ୱାଲ୍ ଚିହ୍ନ ଲାଗିବା କଥା, 2H2O। ଏହା ସମତୁଲ ହୋଇଗଲା। ବୁଝିଲା ପିଲାମାନେ? ହେଇଗଲା 6 ନମ୍ବର। ପିଲାମାନେ, ବିଷୟଟିର କୋଶ୍ଚିନ୍ ଆନ୍ସର ଆମେ ବୁଝିପାରିଲେ, ବୁଝେଇଲେ ଏବଂ ଯଦି କିଛି ଡାଉଟ୍ ହେଇଥିବ କମେଣ୍ଟରେ ଜଣାଇଦେବେ। ଧନ୍ୟବାଦ।